ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସବୁବେଳେ ଭଲରେ ଖୁସିରେ ରୁହନ୍ତୁ। ଆଜି ସକାଳୁ ଆମର ଆରମ୍ଭ ହୋଇଯାଇଛି କାମ। ସକାଳୁ ବାରି ସଫା, ଗୁଲୁ ବାବା କାମ ଲାଗିଯାଇଛନ୍ତି ଆଉ ମୁଁ କରୁଛି ରୋଷେଇ। ଆଉ ଟିକେ ଟିକେ ସଫା ନ କଲେ ଗୁଲୁ ମାମା ଆମର ତ ଯେଉଁ ପ୍ରକାର ଯାଉଛି ସିଆଡ଼େ, ତ ପୋକ ଜୋକ ସାପ ସୁପାକୁ ଡର। କିନ୍ତୁ ଆମେ ବି ଭଡ଼ା ଘରେ ରହୁଛୁ, ତଥାପି ନିଜେ ନିଜେ ସବୁ କାମ କରିକି ରହିବାକୁ ପଡ଼ୁଛି।
ଜଙ୍ଗଲ
ଆଉ ନିଜ ଘର ପରିକା, କାହିଁକିନା ଭଡ଼ା ରହିଲେ ତ ଦେଖନ୍ତୁ କେତେ ଘାସ, 15 ଦିନ ହେଲା ବେଳୁ ଏତେ ଘାସ ହେଉଛି, କେତେ ସଫା କରିବୁ କୁହନ୍ତୁ? ଆମ ଗାଡ଼ି ଚାଲିଲେ ଆମର ତ ପେଟ ଚାଲିବ। ଆଉ ମୁଁ ତ ମୋ ପୁଅକୁ ଧରିକି ରହୁଛି। ତ ମୁଁ ଏବେ ଆଗରୁ ସଫା କରି କିଛି ପରିବା ପତ୍ର ବି ଲଗେଇ ଦେଉଥିଲି, କିନ୍ତୁ ଏବେ ତ ଜାଣିଛନ୍ତି ମୋ ଦେହ ବି ଟିକେ ଖରାପ। ତାପରେ ମୋ ଗୁଲୁ ମାମାକୁ ଟିକେ ଧରି ଧରି ମୁଁ ରହିଯାଉଛି।
ମୁଁ କହୁଛି ବୁଲୁ ବାବା କୁଆଡ଼େ ଗଲେ, ଦେଖିଲା ବେଳକୁ ଏଇଠି ବସିছে।
ଆଉ ଯଦି ବି ଲଗେଇଥିବି, ମୋ ଗୁଲୁ ତାକୁ ଉପାଡ଼େଇକି ଢୋ କରିଦେଉଛି ବାଡ଼େଇ ବାଡ଼େଇ। ତ ଗୁଲୁ ବାବା ଏବେ ସଫା କରିଦେଉଛନ୍ତି ଟିକେ ବାରି, ଆଉ ମୁଁ ଯେ ରୋଷେଇ ବସେଇଛି, ପୂଜା କାମ ହେବ। ତ ମୋ ଗୁଲୁ ମାମା ଟିକେ ଦେଖନ୍ତୁ କେମିତି ଦୁଷ୍ଟ ହେଉଛି। କ'ଣ କରିବା, ଏମିତି ପ୍ରକାର ଆମର ପରିସ୍ଥିତି। ଟିକେ ଦେଖନ୍ତୁ କେଉଁ ପ୍ରକାର ଆମେ ରହୁଛୁ। ଟିକେ ଫୁଲ୍ ଭିଡ଼ିଓକୁ ଦେଖିବେ, ଟିକେ ସପୋର୍ଟ କରିବେ, ମୋ ପୁଅକୁ ଟିକେ ଆଶୀର୍ବାଦ କରିବେ। ଆକ୍ଚୁଆଲି ଆମେ ଏଇଠି ଯେତେ ଦିନ ହେଲା ରହିଲୁଣି, ସବୁ ଗଛ ପତ୍ରରୁ ଆରମ୍ଭ କରି ଏଇଠି ବହୁତ ମାନେ ବହୁତ ବହୁତ ଜଙ୍ଗଲ ଥିଲା, କିନ୍ତୁ ମାଟି ପକେଇକି ଉଚ୍ଚା କରାହେଲା। ତଥାପି ବର୍ଷା ହେଲେ ଘର ଭିତରେ ପାଣି ପଶୁଛି, ସବୁ ପ୍ରକାର ପ୍ରୋବ୍ଲେମ୍ ହେଉଛି। ତ କ'ଣ କରିବା, ଭଡ଼ା ତ ରହୁଛୁ, ଆଉ ଯାହାର ଘର ନାହିଁ ତାହାର କେତେ କଷ୍ଟ ତ ଜାଣିପାରୁଥିବେ। ତ ନିଜ ଘର ପରିକା ଆକ୍ଚୁଆଲି ଭଡ଼ାରେ ରହିଲେ ଆମେ ନିଜ ଘର ପରିକା ଆମେ ଭଡ଼ା ଘରକୁ ବି ଦେଖିବା ଦରକାର। ଆଉ ଆମର ମାଲିକମାନେ ବି ଭଡ଼ାଟିଆକୁ ନିଜ ପରିବାର ଭଳିଆ ଦେଖିବା ଦରକାର ଯେ କିଛି ପ୍ରୋବ୍ଲେମ୍ ହେଲା, କିଛି ଅସୁବିଧା ହେଲା, ପାଖରେ ଛିଡ଼ା ହେବା ଦରକାର। ଆଉ କିଛି ପ୍ରୋବ୍ଲେମ୍ ହେଲା, ସେ କଥା ବୁଝିବା ଦରକାର। କିନ୍ତୁ ଛାଡ଼, ଜାଣିପାରୁଥିବେ କ'ଣ କହିବା, ସିଚୁଏସନ୍ ସେଇ ପ୍ରକାର, ସେମିତି ଟିକେ ଚଳିବାକୁ ପଡ଼ୁଛି। ଆଉ ଗୁଲୁ ମାମା ମୋର ସବୁଆଡ଼େ ବୁଲୁଛି ବୋଲି ଆମେ ଟିକେ ଏମିତି କରୁଛୁ। ସବୁଆଡ଼େ ବୁଲୁଛି ତ ସେଥିପାଇଁ ଗୁଲୁ ବାବା ଟିକେ ସଫା। କିନ୍ତୁ ସେପଟ ଆଡ଼ୁ ଯେଉଁ ଘାସ, ହାତ ବହୁତ ଥର କାଟି ହେଇଛି ମୋର, ଗୁଲୁ ବାବାର, ମୋ ବୋଉର, ସମସ୍ତଙ୍କର କାଟି ହେଇଛି ସେପଟ ଘାସ। ବହୁତ ଟାଣ ମାଟି, ବହୁତ ମାନେ ଘାସ ଯାକ ଏତେ ଟାଣ ଯେ ଔଷଧ ବି ପକା ହେଉଛି, ଲୋକ ବି ଆଣିକି ସଫା କରାହେଉଛି। କ'ଣ କରିବା, ଆମେ ନିଜେ ହିଁ ହାତରୁ ସରେଇକି ସବୁ କିଛି କରୁଛୁ। ଆଟଲିଷ୍ଟ ଟିକେ ମାଲିକ ଯଦି ଆମର ବୁଝିଥାନ୍ତେ କି ହଁ ହଉ, ଆମେ ରହିଛୁ, ଘର ଭଡ଼ା ଦେଉଛୁ, ରହିଛୁ ବୋଲେ ଟିକେ ସଫାରେ ସଫା କରିଥିଲେ, ଟିକେ ହାତରୁ ସରେଇଥିଲେ ଟିକେ ଭଲ ହୁଅନ୍ତା। ତ ଛାଡ଼ନ୍ତୁ, କ'ଣ କରିବା, ସେଇ ପ୍ରକାର। ଆଉ କୁନ୍ଦୁରି ଆଳୁ ଭଜା ହେଇଯାଇଛି, ଭାତ ଡାଲି ସବୁ କିଛି ରୋଷେଇ ସରିଲାଣି। ଆମେ ଟିକେ ପୂଜା କାମ ବି ସରିଗଲାଣି। ତ ଏଇ ପ୍ରକାର ସିଚୁଏସନ୍ରେ ଆମେ ରହିଛୁ ଟିକେ ଭଡ଼ା ଘରେ। ଯାହା ବି ହଉ, ଯେଉଁଠି ଟିକେ ଶାନ୍ତି ଅଛି ସେଠି ସବୁ କିଛି ଅଛି। ଖାଲି ଟିକେ ଦେହ ଖରାପ ହେଉଛି, କ'ଣ କରିବା। ତ ଯାହା ବି ହଉ, ଆପଣମାନଙ୍କର ଭଲ ପାଇବା ଥାଉ। ଆଉ ଯେଉଁମାନଙ୍କ ଘରେ ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ, ସେମାନଙ୍କ ପାଖରେ ତ ରାସନ କାର୍ଡ଼ଟି ପହଞ୍ଚି ପାରିବନି। ଛାଡ଼ନ୍ତୁ, ଚାଲନ୍ତୁ ଏବେ ଯିବା ଫୁଲ୍ ଭିଡ଼ିଓ ଦେଖିବା।
ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ସବୁବେଳେ ଭଲରେ, ଖୁସିରେ, ବିନ୍ଦାସରେ ରୁହନ୍ତୁ। ଆଉ ସବୁ ସେମିତି ଭଲରେ ଥିବେ ବୋଲି ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ସବୁବେଳେ ଭଲରେ ହିଁ ରୁହନ୍ତୁ, ଅନ୍ୟକୁ ହସାନ୍ତୁ, ନିଜକୁ ହସାନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଆଉ ଏବେ ତ ମୁଁ ସକାଳୁ ତ ବ୍ଲଗ୍ ବନେଇଥିଲି। ଆଜି ତ ବାରି ସଫା ହେଉଥିଲା ଭଡ଼ା ଘରେ। ଆପଣମାନେ ଜାଣୁଛନ୍ତି କେଉଁ ପ୍ରକାର ସିଚୁଏସନ୍ରେ ଆମେ ରହିଛୁ, ଆପଣମାନେ ତ ଦେଖିବେ। ତ ଏଥିପାଇଁ ମୁଁ ଏବେ ଟିକେ ଭିଡ଼ିଓଟା ବନେଇଦେଲି ଆପଣମାନଙ୍କୁ। ସକାଳୁ ବର୍ଷା ଯେ ବର୍ଷା, ଜୋରରେ ଖାଲି କୁଆ ପଥର ମାଡ଼ ହେଉଛି। ଆପଣମାନେ ଟିକେ ଦେଖିବା ପାଇଁ ଦୃଶ୍ୟଟା ମୁଁ ଟିକେ ଭିଡ଼ିଓ କମେଣ୍ଟ ମାନେ ଭିଡ଼ିଓ କରିଦେଲି। ସକାଳୁ ତ ବାରି ସଫା ହେଉଥିଲା। ବାରି ସଫା କରି କରି ଆମର ହାଲାତ ଖରାପ। ଏପଟେ ପାଣି ଗଳୁଛି, ଯେଉଁ ପ୍ରକାର ରଜ ରଜ ପାଣି ଗଳୁଛି। ସେପଟେ ଯେ କରେଣ୍ଟ ବି ପଳେଇଛି, ଲାଇଟ୍ ଜଳେଇଛି। ଏଇ ଟିକେ ଚାହା ଟିକେ ଆଉ ଟିକେ ମିକ୍ସଚର୍ ଟିକେ ଅଛି, ମୁଁ ଟିକେ ପିଇବା ପାଇଁକି, କାହିଁକିନା ଏବେ ଟାଇମ୍ ହେଇଗଲାଣି 5ଟା, 4:30, 5ଟା ହେଇଛି, 4:30 ହେଇଛି। ତା ଭିତରେ ବର୍ଷା ଏତେ ଜୋରରେ ଯେ ମୁଁ ଘର ଦ୍ୱାର ସଫା କଲି, ବାହାର ସଫା କଲି, ସବୁ କଲି। ମୋ ଗୁଲୁ ମାମା ସବୁ ଗୋଟେଇକିରି କପଡ଼ା ପତ୍ର ଆଣି ଗଦେଇଦେଲା, ମାମା ବର୍ଷା ଆସିଲା। କିନ୍ତୁ ବର୍ଷା ବି ହେଉନଥିଲା, ଖାଲି ଘଡ଼ଘଡ଼ି ଘଡ଼ଘଡ଼ି ମାରୁଥିଲା। ମୁଁ କହିଲି, ପ୍ରଭୁ ଏ ବର୍ଷା ଟିକେ ହୁଅ, ହେଲେ ମୁଁ ଗଛ ପତ୍ର ଯାହା ଲଗେଇଛି ଟିକେ ଆସିଲି, ପାଣି ଟିକେ ପଡ଼ିନି। ଏବେ 3-4 ଦିନ ହେଲା ଟିକେ ବର୍ଷା ହେଇନି, ପାଣି ପଡ଼ିନି। ପାଣି ନେଇକିରି ଭୋଇ ଭୋଇ ଦେଉଥିଲି, ତ ପାଣି ବି ସର୍ଟେଜ୍। ସେଥିପାଇଁ ବୋଲି ଯାହା ବି ହଉ ପ୍ରଭୁ ଡାକ ଶୁଣିଲେ, କିନ୍ତୁ ଘଡ଼ଘଡ଼ି ମାରୁଛି ନା, ବହୁତ ଡର ସମସ୍ତଙ୍କୁ। ତ ଚାଲନ୍ତୁ ସାଙ୍ଗମାନେ, ଟିକେ ଆପଣମାନଙ୍କୁ ଦୃଶ୍ୟଟା ଦେଖେଇ ଦେଉଛି। ମୋ ଗୁଲୁ ମାମା ଏବେ ଏକା ଶୋଇଲା ଏଇଠି, ଆପଣମାନେ ଦେଖୁଥିବେ ମୋ ଗୁଲୁ ମାମା ଏବେ ଶୋଇଲା, ଦୋଳିରେ ଶୋଇଥିଲା। ସେଥିପାଇଁ ବୋଲି ମୁଁ ତାକୁ ତଳୁ ଖଟକୁ ଆକ୍ଚୁଆଲି ଲୁହାକୁ ଟିକେ ଛାଡ଼ିକିରି, ଲୁହାକୁ ଟିକେ ଛାଡ଼ିକି ଶୋଇଛି, କାହିଁକିନା ସମସ୍ତେ କୁହନ୍ତି ଘଡ଼ଘଡ଼ି ମାରିଲା ବେଳେ ଟିକେ ଡର ଲୁହାକୁ, ସେଥିପାଇଁ ବୋଲି ମୁଁ ଟିକେ ଛାଡ଼ିକି ଶୋଇଛି। ଆଉ ମା ମଙ୍ଗଳା ଭଗବାନ ଅଛନ୍ତି ମୋର ସେଇଠି, ମୋ ମା ଅଛନ୍ତି। ଆଉ ଝରକା କବାଟ ସବୁ ତ ବନ୍ଦ କରିଦେଇଛି। ଝରକା ବନ୍ଦ, ଭଗବାନ ଯାହା ଚାହିଁବେ, ଯାହାର ଯେତିକି ତ ସେତିକି ଆୟୁଷ। ଆଉ ଯେଉଁଟା ହେବାକୁ ଥିବ ସେଇଟା କେତେ କ'ଣ କଲେ ମଧ୍ୟ ହେବାକୁ ଥିବ ହେଲେ ହେବ। ସତ କଥା, ଆମେ ଟିକେ କିନ୍ତୁ ଡରିବା କଥା, ଆମେ ଡରିବା ନା। ତ ଅନ୍ଧାରିଆ ପୁରା ଅନ୍ଧାର କରିଦେଇଛି। ଆଉ କୁଆ ପଥର ଯେଉଁ ପ୍ରକାର ଜୋରରେ ମାରୁଛି, ମୋ ଗୁଲୁ ମାମା ପାଖରେ ମୁଁ ଟିକେ କଣ୍ଢେଇକି ଶୋଇଦେଇଛି। ଗୁଲୁ ମାମା ମୋର କଣ୍ଢେଇ ଟିକେ ଶୋଇଛନ୍ତି। ଆପଣମାନଙ୍କର ବେଶ ଭଲ ପାଇବା ଥାଉ, ମା ମଙ୍ଗଳାଙ୍କର ଆଶୀର୍ବାଦ ଅଛି, ଆଉ ମା ମଙ୍ଗଳାଙ୍କର ଆଶୀର୍ବାଦ ଥାଉ। ମୁଁ ତ ପୁରା ଝରକା ଫରକା ସବୁ ବନ୍ଦ କରିଦେଇଛି, ପୁରା ଝରକା ଫରକା କବାଟ ସବୁ ବନ୍ଦ କରିଦେଇଛି।
ଆଉ ସକାଳୁ ତ ତୋରଡ଼ା କଟିକି ପଡ଼ିଲ, ସରି, ତୋରଡ଼ା ଆଳୁ ଭଜା ହେଇଯାଇଛି, ପଖାଳ ଭାତ। ବୁଲୁ ବାବା ଖାଇକିରି କାମରେ ଯାଇଛନ୍ତି। କିନ୍ତୁ ଏବେ ତ ଯେଉଁ ପ୍ରକାର ବର୍ଷା ହେଉଛି, କେଉଁ ଛିଡ଼ା ହେଇଥିବେ। ଆଉ ବାରି ସଫା ହେଇଛି ଯେତେ 15 ଦିନ ହେଲା ବେଳକୁ ପୁରା ଘାସ ପୁରା। କିନ୍ତୁ କ'ଣ କରିବା, ଘର ମାଲିକ ତ କିଛି ବୁଝିବାର ନାହିଁ। ପିଲାଟା, ଛୋଟ ପିଲାଟା ସବୁବେଳେ ବୁଲୁଛି ବୋଲି ମୁଁ ଟିକେ ଗୁହାଁର ଭେଣ୍ଡି ଅଲଡ଼ି ସେଆଡ଼େ ଟିକେ ଲଗେଇ ଦେଇଛି ବୋଲି ଭାବିଲି ବର୍ଷାଟା ହେଲେ ଟିକେ ଭଲ ଲାଗିବ। ପାଣି ଦେଉଥିଲି, କିନ୍ତୁ ଜଣା ନାହିଁ, ଲଗେଇ ଦେଇଛି। କିନ୍ତୁ ଘାସ ତ ସେପଟେ ଜୋର ହେଇଛି, ବେଶୀ କିଛି ବି ଲଗେଇ ପାରିନି, କାହିଁକିନା କମ୍ ପେଟ ବି ଦରଜ ହେଉଛି, ମୋ ଦେହ ବି ଭଲ ରହୁନି। ତଥାପି ଟିକେ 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 ଫଳିଲେ ଖାଇବାକୁ ହେବ ବୋଲି ସେଥିପାଇଁ ବୋଲି ଟିକେ ଲଗେଇ ଦେଇଛି ଗଛ। କିନ୍ତୁ କମ୍ ଜାଗାରେ ଲଗେଇଛି ତ ଦେଖାଯାଉ କ'ଣ ହେଉଛି, କାହିଁକିନା ଅଧିକା ଜାଗା ଖୋଳିବା ପାଇଁକି ମୋ ପାଖରେ ଟାଣ ମାଟି, ପୁରା ଟାଣ, ଜୋରରେ ଟାଣ ମାଟି। ଆଉ ପେଟ ଦରଜ ହେଇଯାଉଛି, କାହିଁକିନା ସିଲେଇ ପେଟ ତ ଜାଣିଛନ୍ତି, ସିଜରିଆନ୍ ପରେ ପେଟ ତ କାଟୁଛି ନା, ପେନ୍ ହେଉଛି। ତାପରେ ଏମିତିରେ ବି ମୋଟା ଅଛି ମୁଁ, ତ ପେନ୍ ହେଉଛି ସେଥିପାଇଁ ବୋଲି। ଆଉ ତ ଜାଣିଛନ୍ତି, ଛାତି ପେନ୍, ନାକରେ ତ ମାଂସ ଯେଉଁ ବଢ଼ୁଛି ସେଇଟା ପେନ୍, ତାପରେ ଯେଉଁ ଗୁଳା ଗୁଳା ଟିକେ ଟିକେ ହେଇଛି ସେଇଟା ଟେନସନ୍। କେତେ ଟେନସନ୍ରେ ଅଛି ମଣିଷ, ତଥାପି ଟିକେ ହସୁଛି ଛୋଟ ନିଜ ଛୁଆ ପାଇଁ, ନିଜ ପରିବାର ପାଇଁ। ଆଉ ଏଇ ତ ଜୀବନ ଆମର, କ'ଣ କରିବା? ଆଉ ଭଡ଼ା ଘରେ ବି ପାଣି ଗଳୁଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେଉଁ ପ୍ରକାର ଆମେ ରହୁଛୁ। ଆଉ ଘାସ ପୁରା ଏପଟଟା ଗୁଲୁ ବାବା ସଫା କରିଦେଲେ, କାହିଁକିନା ଗୁଲୁ ଏପଟେ ଦୌଡ଼ୁଛି, ସିଆଡ଼େ ବି ଦୌଡ଼ୁଛି। କିନ୍ତୁ କ'ଣ କରିବୁ, ସିଏ ଟିକେ, ମୁଁ ଯଦି ସିଆଡ଼େ ଘାସ ଟିକେ ସଫା କଲି, ସିଏ ବି ଯାଇକିରି ସଫା କରୁଛି। ତା ଭିତରେ ଆମକୁ କ'ଣ ପୋକ ଫୋକ ସବୁ ଥିବ, କ'ଣ ନାହିଁ କ'ଣ ଥିବ, ଆମକୁ କାମୁଡ଼ିଲେ ଆମେ ଜାଣିବା, ସିଏ କ'ଣ ଜାଣୁଛି କି? ସେଥିପାଇଁ ବୋଲି କ'ଣ ତାକୁ ଧରି ଧରି ଟିକେ ରଖିଲି। ଗୁଲୁ ବାବା ଟିକେ ସଫା କଲେ, ମିଶିକି ଟିକେ ସଫା କରିଦେଲୁ। ଆଉ ମୁଁ ରୋଷେଇ କରିଥିଲି, ଗୁଲୁ ବାବା ଅଧିକା ସଫା କରିଦେଲି। ଆଉ ସେପଟରେ ଟିକେ ଟିକେ ସଫା କରିଦେବୁ ଭାବୁଛି। ସଫା କଲେ କ'ଣ, ଗୋଟେ ଥର ବର୍ଷା ହେଲେ ଘାସ ଆଉଥରେ ପୁଣି 2 ଦିନରେ ହେଇଯିବ। ତ କେତେ କ'ଣ କରିବୁ? ତାଙ୍କେ ତ କାମରେ ଗଲେ, ମୁଁ ପିଲାକୁ ଧରିକି ଚଳୁଛି ନା। ଏଇ ପ୍ରକାର ଆମର ନୀତି, ଆମର ଜୀବନୀ। ଆଉ କ'ଣ କରିବା? ଯେଉଁ କୁଆ ପଥର ମାଡ଼, ଆପଣମାନେ ଦେଖନ୍ତୁ। ଯେଉଁ କୁଆପଥର, ମୋର ଭଣ୍ଡା ଗଛ ପଡ଼ିଲା, ଗଲା, ଭଣ୍ଡା ଗଛ ପୁରା ପଡ଼ିଲା। ଆଉ ଏପଟଟା ପୁରା ଘାସ ସଫା ହେଇଯାଇଛି, ଦେଖିଲେ? ଏପଟଟା ପୁରା ଘାସ ସଫା ହେଇଯାଇଛି ମୋର, ଗଲା। ଏପଟ ପୁରା ମନ୍ଦାର, ଏପଟ ପୁରା ମୋର ଗଛ ବି ସବୁ ତଳେ ପଡ଼ିଯାଇଛି। ମନ୍ଦାର ଗଛ, ଧଳା ମନ୍ଦାର, ସବୁ ଗଛ ମନ୍ଦାର ପଡ଼ିଯାଇଛି। କେଉଁ କୁଆପଥର ମାଡ଼ରେ ବାପାରେ, ଏତେ ବଡ଼ ବଡ଼ କୁଆପଥର ତଳେ। ମୁଁ ତ ଆଉ ଡୋର ଖୋଲିନଥିଲି। ଦେଖନ୍ତୁ, ଏବେ ବି ପଡ଼ୁଛି, ଟିଣ ଉପରେ ପଡ଼ୁଛି କୁଆପଥର। ଦେଖନ୍ତୁ, ଦେଖନ୍ତୁ, ହେଇଠି ହେଇଠି ପଥର ଦେଖିଲେ? ଦେଖନ୍ତୁ, ଏଇଠି କୁଆପଥରଟା ପଡ଼ିଲା ନା? ଏଇଠି ଦେଖନ୍ତୁ, ଏଇଠି କୁଆପଥର। ଇଏ ହେଉଛି କୁଆପଥର। ଆମ ଭାଷାରେ ଆକୁ ଆମେ କହୁ କୁଆପଥର। ଏଇଟା ପୁରା ବରଫ ଭଳିଆ ପଡ଼େ। ବରଫଟା ତ ଏଇଟା, ଆଉ ବରଫଟା। କୁଆପଥର ମାଡ଼ରେ ବୋପା ମା, ଯାହା ହଉ ପ୍ରଭୁ, ଏ ଘଡ଼ଘଡ଼ି ଟିକେ ଛାଡ଼ିଯାଉ। ମୋର ଅମୃତଭଣ୍ଡା ଗଛ ପଡ଼ିଲା, ସେପଟେ ସବୁ ଗଛ ପଡ଼ିଯାଇଛି। ସେପଟେ ଜାମି ଗଛ ବି ନଇଁଗଲା ନା କ'ଣ ହେଲା କେଜାଣି, ଦେଖାଯାଉ ଟିକେ। ଏପଟଟା ସଫା ହେଲା, ଆଉ ଏପଟଟା ତ କେତେ ଜଙ୍ଗଲ ଭରିକା ରହିଛି। ଆମେ ହିଁ ନିଜେ ସଫା କରୁଛୁ। ପିଲାଟା ଅଛି, ହରି ଅର୍ଜୁନ, ହରି ଅର୍ଜୁନ। ମୁଁ କବାଟ ଦେଇଦେଇଛି, ଆଉ ରଖିବିନି, କାହିଁକିନା ଡୋର୍ ମୁଁ ଖୋଲା ରଖୁନି, ମୋତେ ଟିକେ ଡର ଲାଗେ। ଆଉ ମୋ ଗୁଲୁ ମାମା ଏଠି ଶୋଇଛି ଲୋ। ମୋର ଗୁଲୁ ମାମା, ତୁ ଭଲରେ ରହିଲେ ଆମେ ଭଲରେ ରହିବୁ ରେ ବୋପା। ତୁ ସବୁବେଳେ ଖୁସିରେ ରହ, ତୋ ପାଖରେ ସମସ୍ତଙ୍କର ଆଶୀର୍ବାଦ ଥାଉ। ତୁ ଧନମାଳିଟା ମୋର, ମୋର ସୁନାମାଳିଟା। ଦେଖନ୍ତୁ କେଉଁ ପ୍ରକାର ଏଇଠି ପାଣି ଗଳିଲା। ମୁଁ ଆଉ ଜାଣିନି ଏଇଠି ପାଣି ଗଳୁଛି ବୋଲି। ଏଗୁଡ଼ା ସବୁ ଯାକ ତିନ୍ତି ଯାଇଛି। ଏଇ ଟିଣ ଉପରୁ ପାଣି ଗଳୁଛି। ଏଇଠି ପାଣି ମୁଁ ଦେଇଛି, ଦେଖନ୍ତୁ, ଏଇଠି ଦେଇଛି। କ'ଣ କରିବୁ? ଏଇଠି ପୁରା ପାଣି ଗଳୁଛି। ଏଇଠି ପୁରା ପାଣି ମୁଁ ଦେଇଦେଇଛି। ସବୁଆଡ଼େ ପାଣି ପଡ଼ିକିରି ଏଗୁଡ଼ା ସବୁ ଅବସ୍ଥା। କ'ଣ ଘଡ଼ଘଡ଼ି କେମିତି ମାରୁଛି, କ'ଣ କରିବ? ଏଇଠି ପାଣି ଗଳୁଛି ତ ଗଳୁଛି, ଏଇଠି ବି କ'ଣ ଗଳୁଛି। ଏ ଦେଖନ୍ତୁ, ଏଇଠି ଗଳୁଛି, ଦେଖିଲେ? ଏଇଠି ଗଳୁଛି। ତାପରେ ସେପଟେ ଘରେ କ'ଣ କରିବି? ନିଜର ଘର ଟିକେ ନଥିଲେ ସାଙ୍ଗସାଥିମାନେ କେମିତି କେତେ କଷ୍ଟ। ଆମେ କେଉଁ ପ୍ରକାର ସିଚୁଏସନ୍ରେ ରହୁଛୁ ଭଡ଼ା ଘରେ। ଆଉ ଏଇଠି ଏଇ ଘରେ ବି କେଉଁଠି ଗଳୁଥିବ। ଏ ଦେଖନ୍ତୁ, ଦେଖୁଛନ୍ତି, ଏଇଠି ବି ଗଳୁଛି। ଆଉ ଏଇଠି ବି କେଉଁଠି ଗୋଟେ ଗଳୁଥିବ। କେତେ ଜାଗାରେ ଏମିତି ଗଳୁଛି, କେତେ ଜାଗାରେ ଏମିତି ଗଳୁଛି। ସାଙ୍ଗମାନେ, ଆମେ ଏମିତି ପ୍ରକାର ସିଚୁଏସନ୍ରେ ରହୁଛୁ। ଆଉ ମା ମଙ୍ଗଳାଙ୍କର ଆଶୀର୍ବାଦରୁ ହିଁ ଆମେ ଟିକେ ଭଲରେ ଅଛୁ। ଆଉ ଆପଣମାନଙ୍କର ବ୍ଲେସ୍ ଥାଉ, ଆଜି ନହେଲେ କାଲିକି ଘର ଟିକେ ହଉ। ତ ସାଙ୍ଗସାଥିମାନେ, କ'ଣ କରିବା? ଜୀବନ ଅଛି ମାନେ ଏମିତି ସୁଖ ଦୁଃଖ ଲାଗି ରହିଛି। ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ପାଣି ପକେଇଲେ। ମା ମଙ୍ଗଳା ଲୋ, ତୁ ରକ୍ଷାକାରୀ, ରକ୍ଷା କରିଥା। ଦେହ ଖରାପ ହେଉଛି ବେଶୀ, ସେଇଟା ବେଶୀ ଟେନସନ୍ ହେଉଛି। ଆଉ ଭଡ଼ା ଘର ତ ମୁଁ ହେଲେ କେବଳ ୟା ପାଖରେ ହିଁ ଭରସା। ହେ ମା, କେତେ ପାଣି ଗଳୁଛି ସବୁଆଡ଼େ, ଫ୍ୟାନ୍ ବି ଖରାପ ହେଇଯିବ। କ'ଣ କରିବି? ପିଲାକୁ ଛାଡ଼ିକି ଯାଉନା ଏକୁଟିଆ, କ'ଣ କରିବା? ଚାଲନ୍ତୁ ସାଙ୍ଗସାଥି ମାନେ, ଚାହା ପିଇବା। ଏମିତି ତ ପ୍ରକାର ସିଚୁଏସନ୍ ଆମେ ରହୁଛୁ, ଦେଖିଲେ। ଏବେ ଟିକେ ଚାହା ପିଇବା। ସାଙ୍ଗମାନେ, ଏମିତି ପ୍ରକାର ସିଚୁଏସନ୍ ଆମେ ରହୁଛୁ।
ଆଉ କ'ଣ କରିବା, ଏଇ ପ୍ରକାର ଆମର ଜୀବନୀ। ଆପଣମାନଙ୍କର ବ୍ଲେସ୍ ଭଲ ପାଇବା ଥାଉ। ଟିକେ ଟିକେ ଭିଡ଼ିଓ ଏଇ ମୁଁ ତ କୁଆଡ଼େ ଯାଇପାରୁନି, ଏଇ ଘର ଭିତରେ ଯାହା ଟିକେ ବ୍ଲଗ୍ ବନାଉଛି। ଏଇଟା ହେଉଛି ମଙ୍ଗଳବାର ଦିନର ଭିଡ଼ିଓ। ତ ଚାଲନ୍ତୁ, ଆପଣମାନଙ୍କୁ ଟାଟା ସମସ୍ତଙ୍କୁ। ଆପଣମାନେ ଭଲ ପାଇବା ଦେବେ ଆଉ ଟିକେ ବ୍ଲେସ୍ କରିବେ ମୋ ପୁଅକୁ। ଟାଟା। ଏମିତି ପ୍ରକାର ଆମର ନୀତିଦିନିଆ କାମ, ନୀତିଦିନିଆ ଭିଡ଼ିଓ।
ବର୍ଷା ପବନ ଆସିଲା, ମୋ ଗଛକୁ ସବୁ ଖାଇଗଲା। ଏ ଘରେ ଗୋଟେ ତେଲୁଣି ପୋକ, ମାନେ ଲୁଣି ଖାଇ, ଏ ଲୁଣି ଖାଇ ମଧ୍ୟ କୁଆଡ଼ୁ ଆସୁଛି ଘରକୁ। ସବୁବେଳେ ଖାଲି ଘରେ ଆସିକିରି କଦର୍ଯ୍ୟ କରିଦେଲାଣି। ଲୁଣି ଖାଇଟା ଆମ ଭାଷାରେ ଆମେ କହୁ ଲୁଣି ଖାଇ। କେଉଁ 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 ଭାଷାରେ କ'ଣ କହୁଛ? ଲୁଣି ଖାଇ ହେଲା ଘରକୁ ଆସିକିରି ମୁଣ୍ଡ ଖରାପ କରି। ତାକୁ ଦେଖିଲା ମୋତେ ଅସନା ଲାଗୁଛି। ଭଗବାନ, କ'ଣ କ'ଣ ହେଉଛି? ଆଉ ଗୁଲୁ ମାମା ବି ମୋର 5ଟା ହଉ ହଉ ଉଠି ପଡ଼ିଲାଣି। 5ଟା ହଉ ହଉ ଉଠିଗଲା ସାଙ୍ଗେ ସାଙ୍ଗେ। ଉଠିକିରି ମାମା ବାବା କାହିଁ ଏମିତି କହୁଛି। ଆଉ ବର୍ଷା ବି ଛାଡ଼ିଗଲା ପୁରା। ଘଡ଼ଘଡ଼ି ଯେଉଁ ପ୍ରକାର ଘଡ଼ଘଡ଼ି ଚଡ଼ଚଡ଼ି ମାରୁଥିଲା ରେ ବାପରେ! ବର୍ଷା ବି ଛାଡ଼ିଗଲା। ତା ଭିତରେ ମୋ ଗୁଲୁ ମାମା ଟିକେ ଶୋଇଥିଲା। ସେଇ ଭିତରେ ଅଧନାଡ଼ି ଭିତରେ ମୁଁ କିଛି ଗୀତ ଲେଖିଛି, ମାନେ କିଛି ଗୋଟେ ହୃଦୟରୁ ମନରୁ କାଢ଼ିକିରି ଗୋଟେ ଗୀତ ଲେଖିଛି ଗୋଟେ ସାଙ୍ଗ ପାଇଁକି। ଆଉ ଗୋଟେ ଲେଖିଛି ନାରୀ ନାରୀ ହୋଇ ଜନ୍ମ ହେବା। ମୁଁ କି ଦୋଷ କଲି, ମୁଁ କି ଦୋଷ କଲି, ନାରୀ ହୋଇ ଏ ସଂସାରେ ଜନମ ହେଲି, ମୁଁ ଜନମ ନେଲି, ମୁଁ କି ଦୋଷୀ ହେଲି, ମୁଁ କି ଦୋଷ କଲି, ବାପ ଘରେ ରହି ଝିଅର କର୍ତ୍ତବ୍ୟ କଲି, ଶାଶୁ ଘରେ ଯାଇ ବୋହୂର କର୍ତ୍ତବ୍ୟ କଲି, କେଉଁଠି କେବେ ମୁଁ ଭଲ ନ ଶୁଣିଲି। ଏ ଗୀତଟା ମୁଁ ଅଲଗା ଗୋଟେ ଭିଡ଼ିଓରେ ଆଣିବି, ଯେଉଁଟାକି ଦେଖୁଥିବେ। ମୁଁ ଗୋଟେ ଗୀତ ଲେଖିଦେଇଛି। ଖାଲି ଗୋଟେ ପେଜ୍ ନୁହଁ, 2 ପେଜ୍ର ଗୀତ ଅଛି, ଦେଖୁଥିବେ। ମୁଁ ବସିକି ଏଇଠି ଲେଖୁଥିଲି ବର୍ଷା ସାଙ୍ଗକୁ ମୁଁ ଗୋଟେ, ମାନେ ନାରୀ ହୋଇ ଗୋଟେ ନାରୀ ପାଇଁ, ଗୋଟେ ସାଙ୍ଗ ପାଇଁ। ତ ଏମିତି କିଛି ଲେଖିଲି, ଯେଉଁଟାକି ହୃଦୟରୁ ଟିକେ ଏମିତି ଲେଖିଛି। ଭୁଲ ଥିଲେ କ୍ଷମା କରିବେ, କିନ୍ତୁ ଅଲଗା ଭିଡ଼ିଓରେ ଦେଇଦେବି। ମୋ ଗୁଲୁମା ଉଠିଗଲା, କପଡ଼ା ପତ୍ର ସବୁ ପଡ଼ିଛି ସେଇଠି, ସବୁ ଚଉଦିକି ରଖିବି। ତାପରେ ସନ୍ଧ୍ୟା ଦିଆହେବ, ସନ୍ଧ୍ୟା ଟାଇମ୍ ଦେବି। ତ ଆପଣମାନଙ୍କୁ ଟିକେ ସେୟାର କରିଦେଲି ପୁଣି ଥରେ କିଛି ଲେଖୁଥିଲି ବୋଲି ବସିକିରି, କାହିଁକିନା ମୁଁ ଯେତେବେଳେ ଟିକେ ବସେ, ହୃଦୟକୁ କିଛି ଯେଉଁଟା ଯିଏ ଯେଉଁଟା ଭୋଗିଥିବ ସେ ସେଇଟା ଟିକେ ଲେଖିପାରିବ କହିବାକୁ ଗଲେ। ତ ବହୁତ ଉଜ୍ଜଳ ହେଇଗଲା ଆଉ ବହୁତ ବର୍ଷା ଫର୍ଷା ହେଇଗଲା। କାଳବୈଶାଖୀ ବର୍ଷା ଆସିଥିଲା, ଘଡ଼ଘଡ଼ି ବର୍ଷା ଆଉ କୁଆପଥର ସବୁ ମାରିକି ଗଛ ଫଛ ମୋର ପକେଇ ପଳେଇଛି। ମୋର ଏଇଠି ଗଛ ଫଛ ସବୁଗଲା। ସେଇ ଧଳା ରଖ ଗଛ କ'ଣ ହେଇଛି ମୋର, ମନ୍ଦାର ଅମୃତଭଣ୍ଡା ଗଛ ସେତୁର ଏଠି ସଜନା ଗଛ ପଡ଼ିଛି। ଭାବରେ ଗଲା। ସେ ଗଛ ମୋର ନଇଁଗଲାରେ। କି ପବନ! ବାପରେ! ଗଛ ସବୁ ପଡ଼ିଲା। କାଳ ବୈଶାଖୀ ଆସିକିରି ମୋର ସବୁ ଗଛ